ଶ୍ରୀନଗରରେ ଓଡ଼ିଆ ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁ। ୱାଦ୍ରାରେ କାର୍ଯ୍ୟରତ ସମୟରେ ମୃତ୍ୟୁ। ତାଙ୍କ ନାମ ରଞ୍ଜନ ମହାନ୍ତି। ଘର ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଛତିଆନା ଗ୍ରାମରେ। ପରିବାର ଓ ସମ୍ପର୍କୀୟଙ୍କୁ ତାଙ୍କ ସାଙ୍ଗମାନଙ୍କ ଟେଲିଫୋନ୍ର ସୂଚନା ମୁତାବକ ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ନିଜେ ମୃତ୍ୟୁ ହୋଇଥିବା ଖବରକୁ ବିଶ୍ୱାସ କରୁନାହାନ୍ତି ପରିବାର ଲୋକେ। ଅନ୍ୟପକ୍ଷରେ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ଅଦ୍ୟାବଧି କୌଣସି ସରକାରୀ ସୂଚନା ମିଳିନଥିବା ବେଳେ ନିଜ ପରିବାର ଓ ସମ୍ପର୍କୀୟଙ୍କୁ ତାଙ୍କ ସାଙ୍ଗମାନଙ୍କ ଟେଲିଫୋନ୍ କଲ୍ ପରେ ପରିବାର ତଥା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଗତ 30 ଦିନ ପୂର୍ବରୁ ସେ ଘରକୁ ଆସିଥିଲେ ବୋଲି ରଞ୍ଜନଙ୍କ ବାପା ଭୋଳାନାଥ ମହାନ୍ତି କହିଥିଲେ। ଏବେ ତାଙ୍କ ଘରର ମେରୁଦଣ୍ଡ ଭାଙ୍ଗିଯାଇଛି ବୋଲି ସେ କହିଥିଲେ। ଯଦି ତାଙ୍କ ପରିବାର କଥା ଉଠେ, ବାପା ଆଉ ମା, ତାଙ୍କ ପତ୍ନୀ ରୋଜାଲିନ ମହାନ୍ତି ଓ ତାଙ୍କର 10 ବର୍ଷର ଝିଅ ଅଙ୍କିତା ପ୍ରିୟଦର୍ଶିନୀ ମହାନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ମର ଶରୀର ପହଞ୍ଚି ନିଜ ପୈତୃକ ଗ୍ରାମ ନାଉଗାଁ ବ୍ଲକର ଛତିଆନାରେ ଶେଷକୃତ୍ୟ ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଯାଇକି ଆଜି କାଲି 17 ତାରିଖ ମାସେ ହେଇଥିଲା। ଆଉ ଆମେ ତ ଶୁଣିଲୁ, ଜଣେ ତା ସାଙ୍ଗ କିଏ ଫୋନ୍ କଲା ଯେ ତା ଗୋଡ଼ରେ କ'ଣ ଗୁଳି ବାଜିଛି ବୋଲିକିରି। ଆଉ ପରେ ଶୁଣିଲା ବେଳକୁ କ'ଣ ତା ଛାତିରେ ଗୁଳି ବାଜିଛି ବୋଲି କହିଲା, ଶୁଣୁଛୁ। ଆଉ
ସେ କଥା କୁହ।
ପୋଷିଲା ପୁଅ ଚାଲିଗଲା, ଆମ ମନ ତ ଆଉ ସମ୍ଭାଳି ହେଉନି, କ'ଣ କରିବୁ, କେମିତି ଚଳିବୁ? ମୋ ପୁଅ ଚାଲିଗଲା। ତା।